ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କ'ଣ କହୁଛନ୍ତି ଆମ ଜୀବନ ବିଷୟରେ, ଚାଲନ୍ତୁ ଆଜି ଆମେ ଶୁଣିବା। ଯାହା ଶୁଣିବା ଦ୍ୱାରା ଆପଣଙ୍କ ମନ କିଛି ମାତ୍ରାରେ ଶାନ୍ତ ହୋଇଯାଇପାରେ, କିଛି ଚିନ୍ତା ଆପଣଙ୍କର ଦୂର ହୋଇଯାଇପାରେ। ଚାଲନ୍ତୁ ଶୁଣିବା। ଜୀବନରେ ଯାହା ଘଟୁଛି ସେସବୁ କେବଳ ତୁମର ଭାଗ୍ୟ ନୁହେଁ, ସେଇଟା ମୋର ଯୋଜନାର ଅଂଶ। ପ୍ରିୟ ଭକ୍ତ, ତୁମେ ଯେତେବେଳେ ଦୁଃଖରେ ଥାଅ, ମୋତେ ମନେ ପକାଅ। ମୁଁ ସଦା ତୁମ ସହିତ ଅଛି। ତୁମେ ଯଦି ଭାବୁଛ ଯେ ସମସ୍ତେ ତୁମକୁ ଛାଡ଼ି ଦେଇଛନ୍ତି, ତାହେଲେ ଏହା ମନେ ରଖ, ମୁଁ କେବେ ତୁମକୁ ଛାଡ଼ିବି ନାହିଁ। ଜୀବନରେ ପରୀକ୍ଷା ଆସିବ, କଷ୍ଟ ଆସିବ, ବିଫଳତା ବି ଆସିବ, କିନ୍ତୁ ସେଗୁଡ଼ିକ ତୁମକୁ ଭାଙ୍ଗିବା ପାଇଁ ନୁହେଁ, ତୁମକୁ ଶକ୍ତିଶାଳୀ କରିବା ପାଇଁ ଆସିବ। ତୁମେ ଯାହା ହରାଇଛ ସେଥିପାଇଁ କେବେ ମନ ଦୁଃଖ କର ନାହିଁ, କାରଣ ମୁଁ ତୁମ ପାଇଁ ତାଠୁ ଭଲ ପ୍ରସ୍ତୁତ କରିକି ରଖିଛି। ସେଥିପାଇଁ ଭଗବାନ କୁହନ୍ତି, ଯଦି କିଛି ହରେଇଛ ତ କିଛି ନୂଆ ପାଇବ। ଭରସା ରଖ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ପ୍ରିୟ ଆତ୍ମା, ତୁମେ ତୁମ କର୍ମ କର, ଫଳର ଚିନ୍ତା କରନି। ମୁଁ ସମୟ ଅନୁସାରେ ସବୁ କିଛି ଦେବି। ଯେତେବେଳେ ତୁମକୁ ଏକା ଲାଗୁଛି, ତୁମେ ଏକା ଅନୁଭବ କରୁଛ, ଏହା ଭାବନି ଯେ ତୁମେ ଅସହାୟ। ଏହା ମୋର ଉପାୟ ତୁମକୁ ମୋ ପାଖକୁ ଆଣିବା ପାଇଁ। ବହୁତ ସମୟ ଧରି ଚିନ୍ତା କରି ବସିବା ଅପେକ୍ଷା ଭଗବାନଙ୍କ ପାଖରେ କିଛି ମୁହୂର୍ତ୍ତ ବିତାଇବା ବହୁତ ଉପଲବ୍ଧି ହୋଇଥାଏ। ତୁମେ ଯେତେବେଳେ ହାର ମାନିବାକୁ ଯାଉଛ, ମୁଁ ସେତେବେଳେ ତୁମ ପାଖରେ ଥାଏ, ତୁମକୁ ଆଗକୁ ବଢ଼ିବାର ଶକ୍ତି ଦେଉଛି। ଜୀବନରେ ଦୁଇଟି ଜିନିଷ କେବେ ବି ଛାଡ଼ିବା କଥା ନୁହଁ, ଧୈର୍ଯ୍ୟ ଓ ବିଶ୍ୱାସ। ଧୈର୍ଯ୍ୟ ତୁମକୁ ଶକ୍ତି ଦେବ ଏବଂ ବିଶ୍ୱାସ ତୁମକୁ ମୋ ପାଖକୁ ନେଇଯିବ। ତୁମର ମନ ଯେତେବେଳେ ଅଶାନ୍ତ ହୁଏ, ମୋର ନାମ ସ୍ମରଣ କର, ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ତୁମେ ଦେଖିବ ତୁମର ଭୟ ହଟିଯିବ, ମନ ଶାନ୍ତ ହେବ। ମୁଁ କେବଳ ମନ୍ଦିରରେ ନୁହେଁ, ତୁମ ହୃଦୟରେ ବି ବସିଛି। ତୁମେ ମୋତେ ଖୋଜିବାକୁ କେଉଁଠିକି ଯିବ? ତୁମ ମନ ଭିତରେ ଦେଖ, ମୁଁ ସେଇଠି ଅଛି। ପ୍ରିୟ ଭକ୍ତ, କେବେ ଅନ୍ୟକୁ ଘୃଣା କରନି, କେବେ ଅହଙ୍କାର କରନି। ଏଇ ଦୁଇଟି ଜିନିଷ ତୁମକୁ ମୋ ଠାରୁ ଦୂର କରେ। ସବୁଠାରୁ ପ୍ରେମ କର, ସହାନୁଭୂତି ରଖ ଏବଂ ସଦା ସତ୍ୟର ପଥରେ ଚାଲ। ତୁମେ ଯଦି ଏହା କରିବ, ମୁଁ ସଦା ତୁମ ସହିତ ରହିବି। ଜୀବନରେ କେବେ ଅନ୍ଧକାର ଆସିଲେ ଭୟ କରନି, କାରଣ ଅନ୍ଧାର ପଛରେ ଆଲୋକ ଥାଏ। ମୁଁ ତୁମର ପଥ ପ୍ରଦର୍ଶକ, ମୁଁ ତୁମର ସଙ୍ଗୀ, ମୁଁ ତୁମର ସର୍ବଶ୍ରେଷ୍ଠ ମିତ୍ର। ତୁମେ ମୋତେ ଭରସା କର, ମୁଁ ତୁମ ଜୀବନକୁ ସୁନ୍ଦର କରିଦେବି। ଶେଷରେ ମୁଁ ଏହା କହିବି, ତୁମେ ଏକା ନୁହଁ, ମୁଁ ସଦା ତୁମ ସହିତ ଅଛି। ଯେଉଁଠାରେ ବିଶ୍ୱାସ ଅଛି, ସେଠାରେ ମୁଁ ଅଛି। ରାଧେ କୃଷ୍ଣ, ରାଧେ କୃଷ୍ଣ। ତୁମର ମନ ହିଁ ତୁମର ସବୁଠାରୁ ବଡ଼ ସଙ୍ଗୀ ଓ ଶତ୍ରୁ। ପ୍ରିୟ ଆତ୍ମା, ତୁମେ ଯେତେବେଳେ ମନକୁ ନିୟନ୍ତ୍ରଣ କରିପାର, ସମସ୍ତ ଜଗତକୁ ଜିତିପାରିବ। କିନ୍ତୁ ଯଦି ମନ ତୁମକୁ ନିୟନ୍ତ୍ରଣ କରେ, ତେବେ ତୁମେ ଦୁଃଖରେ ଡୁବିଯିବ। ତୁମର ଭୟ, ତୁମର ଚିନ୍ତା ସବୁ ମନର ଖେଳ। ମୋର ନାମ ଜପ କର, ତୁମର ମନ ଶାନ୍ତ ହେବ। ତୁମେ ବାହାରେ ଶାନ୍ତି ଖୋଜୁଛ, କିନ୍ତୁ ଶାନ୍ତି ତୁମ ଭିତରେ ଅଛି। ତୁମେ ଯେତେବେଳେ ନିଜକୁ ବୁଝିବ, ତୁମେ ମୋତେ ମଧ୍ୟ ବୁଝିବ। ଜୀବନରେ ସରଳ ହେବାକୁ ଶିଖ, ଅତିରିକ୍ତ ଚିନ୍ତା କରନି। ମୁଁ ତୁମକୁ ସହଜ ଜୀବନ ଦେଇଛି, ତୁମେ ଯାହାକୁ କଠିନ କରୁଛ। ପ୍ରିୟ ଭକ୍ତ, ମନକୁ ଶାନ୍ତ କର ଓ ମୋ ପାଖକୁ ଆସ। ଶାନ୍ତ ମନରେ ମୋ ପାଖରେ ବସ। ପ୍ରେମ ହିଁ ସବୁଠାରୁ ବଡ଼ ଶକ୍ତି। ତୁମେ ଯେତେବେଳେ ପ୍ରେମ କର, ସେତେବେଳେ ତୁମେ ମୋତେ ଅନୁଭବ କର। ଘୃଣା ତୁମକୁ ଦୁର୍ବଳ କରେ, ପ୍ରେମ ତୁମକୁ ଶକ୍ତିଶାଳୀ କରେ। ତୁମେ ଯେଉଁଠାରେ ପ୍ରେମ ଦେଉଛ, ସେଠାରେ ମୁଁ ରୁହେ। କେବେ କାହାକୁ ଅପମାନ କର ନାହିଁ, କେବେ କାହାକୁ ଦୁଃଖ ଦିଅନି। ତୁମେ ଯାହା ଦେଉଛ, ସେଇଟା ତୁମ ପାଖକୁ ଫେରି ଆସେ। ତୁମ ହୃଦୟକୁ ପବିତ୍ର ରଖ, ସେଠି ମୁଁ ବସିବି। ଜୀବନରେ ଧନ ସମ୍ପତ୍ତି ଚିରସ୍ଥାୟୀ ନୁହେଁ, କିନ୍ତୁ ପ୍ରେମ ଚିରନ୍ତନ ହେଇ ରହିଥାଏ।
ତୁମେ ଯଦି ପ୍ରେମ ପଥରେ ଚାଲ, ତାହେଲେ ମୁଁ ସଦାସର୍ବଦା ତୁମ ସହିତ ରହିବି। ପ୍ରେମ ହିଁ ମୋର ସତ୍ୟ ରୂପ ଅଟେ।